ଜୟ ଜଗନ୍ନାଥ। ବେଦମାତା ଗାୟତ୍ରୀଙ୍କର ପବିତ୍ର ଜନ୍ମ ଉତ୍ସବ ଆମ୍ଭେମାନେ ସମସ୍ତେ ପାଳନ କରୁ। ଯେତେବେଳେ ଏ ସଂସାର ରସାତଳକୁ ଚାଲି ଯାଇଥିଲା, ସେତେବେଳେ ପ୍ରକଟ ହୋଇଥିଲେ ମା ଗାୟତ୍ରୀ, ବିଶ୍ୱକୁ ଉଦ୍ଧାର କରିଥିଲେ ଆଉ ନୂଆର ଯୁଗ ସୃଷ୍ଟି କରିବା ପାଇଁ ଆପଣମାନଙ୍କୁ ଏ ମନ୍ତ୍ରକୁ ପ୍ରଦାନ କରାଯାଇଥିଲା। ଯେତେବେଳେ ଆପଣମାନେ କୌଣସି ଦୁଃଖ କଷ୍ଟ ଭିତରେ ପଡ଼ିଥାନ୍ତି, ସେତେବେଳେ ମଧ୍ୟ ଗାୟତ୍ରୀ ମନ୍ତ୍ରକୁ ଜପ କଲେ ଆପଣମାନେ ସମସ୍ତେ ସେଇ ଦୁଃଖ କଷ୍ଟରୁ ଆପଣମାନଙ୍କୁ ନିବୃତ୍ତି କରିଥାନ୍ତି ମା ଗାୟତ୍ରୀ। ତ ଆପଣମାନେ ମନ୍ତ୍ରକୁ ଜପ କରନ୍ତି, ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହାର ଅର୍ଥ ସେଇ ସୁଖ ସ୍ୱରୂପ, ଦୁଃଖ ନାଶକ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦେବ ସ୍ୱରୂପ ପରମାତ୍ମାଙ୍କୁ ଆମେ ଅନ୍ତରାତ୍ମାରେ ଧାରଣ କରିବୁ। ସେଇ ପରମାତ୍ମା ଆମ ବୁଦ୍ଧିକୁ ସତ୍ ମାର୍ଗରେ ପ୍ରେରିତ କରିବେ। ଏହାର ଅର୍ଥ ହେଉଛି ଆମ୍ଭେମାନେ ସବୁବେଳେ ଅସତ୍ ମାର୍ଗରେ ହିଁ ଗତି କରୁଛୁ। ମା ଗାୟତ୍ରୀଙ୍କୁ ପ୍ରାର୍ଥନା କରିବା ଆମ ବୁଦ୍ଧିକୁ ସତ୍ ମାର୍ଗରେ ପ୍ରେରିତ କରିବା ପାଇଁ। ଯେତେବେଳେ ମଣିଷ ସଂସାରର ଭୋଗ ମାୟା ବିଷୟ ବସ୍ତୁ ଭିତରେ ଲିପ୍ତ ହୋଇଯାଏ, ସେତେବେଳେ ଭୁଲିଯାଏ ଧର୍ମ କର୍ମ, ଭାବେ ଅର୍ଥ ହିଁ ତାର ସବୁକିଛି। କିନ୍ତୁ ତାର ସେତେବେଳେ କ'ଣ ହୁଏ ନା, ତା ଭିତରେ ଥିବା ଭଲ ଗୁଡ଼ିକ ଗୁଣ ଗୁଡ଼ିକ ନଷ୍ଟ ହୋଇଯାଏ। ଯେତେବେଳେ ଆପଣମାନେ ମାଆଙ୍କ ଆରାଧନା କରନ୍ତି, ବେଦମାତା ଗାୟତ୍ରୀଙ୍କୁ ଆରାଧନା କରନ୍ତି, ଆପଣଙ୍କର ବୁଦ୍ଧି ସତ୍ ମାର୍ଗରେ ହିଁ ପ୍ରେରିତ କରନ୍ତି ମା। ତ ସେଥିପାଇଁ ଆପଣମାନେ ଗାୟତ୍ରୀଙ୍କର ଉପାସନା କରନ୍ତୁ, ବ୍ରହ୍ମ ଗାୟତ୍ରୀ ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନକୁ ଗାୟତ୍ରୀ ମନ୍ତ୍ର ଯେଉଁମାନେ ଗୋଟିଏ ମାଳା ଜପ କରନ୍ତି, ମାଆଙ୍କର କୃପାରୁ ସେମାନଙ୍କର କେବେ ବି ଧନର ଅଭାବ ହୁଏ ନାହିଁ। ପୁଣି ମଧ୍ୟ କୁହାଯାଇଛି, ଯେଉଁମାନେ ଗାୟତ୍ରୀ ମାତାଙ୍କର ମନ୍ତ୍ରକୁ ଜପ କରନ୍ତି, ସେମାନଙ୍କର ମନ ସବୁବେଳେ ସ୍ଥିର ରହେ ଆଉ ସେମାନେ ବହୁତ ଉନ୍ନତି ମଧ୍ୟ କରନ୍ତି। ଆଉ କଳିଯୁଗରେ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଗାୟତ୍ରୀ। କାହିଁକିନା ଆପଣ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ ଆପଣମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯାଏ। ପୂଜ୍ୟ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ବାଣୀରେ ଲେଖା ହୋଇଛି, ମାଙ୍କର ଆରାଧନା ଯେଉଁମାନେ କରନ୍ତି ସେମାନଙ୍କର ବୁଦ୍ଧି ହିଁ ସତ୍ମାର୍ଗରେ ପ୍ରେରିତ ହୋଇଥାଏ ଆଉ ମା ହିଁ ତାଙ୍କୁ କୃପା କରିଥାନ୍ତି। ତେଣୁ ଆମ୍ଭେମାନେ ମଧ୍ୟ ପ୍ରାର୍ଥନା କରିବା, ମା ହିଁ ଆମ ବୁଦ୍ଧିକୁ ସତ୍ମାର୍ଗରେ ହିଁ ପ୍ରେରିତ କରନ୍ତୁ। ଅସତ ବସ୍ତୁକୁ କେବେ ହେଲେ ଆମେ ଗ୍ରହଣ ନ କରୁ। ତେଣୁ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟ ବୋଲି। ପ୍ରକୃତରେ ଆମେ ଏମିତି କଥା କହିବା ଦରକାର ଯେଉଁଥିରେ କେବଳ ସତ୍ୟ ହିଁ ସତ୍ୟ ଥିବ। ତେଣୁ ଶ୍ରୀମଦ୍ ଭାଗବତ କୁହନ୍ତି, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ଅର୍ଥାତ୍ ସତ୍ୟ ପରିଶାନ ସତ କେବେ ପରାଜିତ ନୁହେଁ। ସବୁବେଳେ ଚାଲିବା ଆମେ ସତ ମାର୍ଗରେ ହିଁ ଚାଲିବାର ଆବଶ୍ୟକତା ଅଛି। କାହିଁକି ନା ଅସତ ବସ୍ତୁକୁ ଧାରଣ କରି କିଛି ଦିନ ଆମେ ସୁଖ ଭୋଗ କରୁ, କିନ୍ତୁ ଭୟାଭୟ ହୁଏ ପରିସ୍ଥିତି। କୁହାଯାଏ ଯଦି କହିବା ଗୋଟିଏ ମିଛ, ମିଛ ଲାଗିଯିବ ପଛକୁ ପଛ। ତେଣୁ ଆମେମାନେ ମିଛ ଠାରୁ ଦୂରେଇ ରହିବା ଦରକାର। ସତ୍ୟର ସନ୍ଧାନରେ ଆମେମାନେ ସମସ୍ତେ ରହିବା ଆଉ ସତ୍ୟ କହିବା ଦରକାର। ତେଣୁ ଏବେ ତ ସମୟ ବଦଳି ଯାଇଛି। ଯେଉଁ ସମୟ ଭିତରେ ଆପଣମାନେ ଜାଣିଛନ୍ତି ଆଉ ଯେ ଆମ୍ଭେମାନେ ସମସ୍ତେ ଯେଉଁ ନ୍ୟୁଜ୍ ଗୁଡ଼ିକ ମଧ୍ୟ ଦେଖୁଥିଲୁ କଳିଯୁଗ ଭିତରେ, ତାକୁ କ'ଣ ମିଡ଼ିଆ କ'ଣ କରୁଥିଲା ନା ସତ ଦେଖାଉଥିଲା, ଆଉ ଆମ୍ଭେମାନେ ତାକୁ ବୁଝିପାରୁଥିଲୁ ଆଉ ଆମ୍ଭେମାନେ ତାକୁ କ'ଣ ଜାଣିପାରୁଥିଲୁ ଯେ ଯାହା ହଉ ଏଇଟା ଗୋଟେ ସତ୍ୟ ଖବର। କିନ୍ତୁ ଏବେ ସବୁ ଓଲଟା ହେଇଗଲାଣି। ମିଡ଼ିଆ ମିଛ ଦେଖାଉଛି, ଲୋକମାନେ ହିଁ ସତ୍ୟର ସନ୍ଧାନ କରୁଛନ୍ତି। ଲୋକମାନେ ଆଗରୁ ମିଛ କହୁଥିଲେ, ମିଡ଼ିଆ ସତ୍ୟର ସନ୍ଧାନ କରୁଥିଲା, କିନ୍ତୁ ଏବେ ମିଡ଼ିଆ ମିଛ କହୁଛି, ଲୋକ ସତ କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣୁଛନ୍ତି। ଏବେ ସମୟଟା ଏଭଳି ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସତ୍ୟ ପଥରେ ହିଁ ଚାଲନ୍ତୁ। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଲେଖିଛନ୍ତି, କ'ଣ କହିଲେ, ଧର୍ମ ନ ଦୂସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା। କାହିଁକିନା ସତ୍ୟ ଭଳି ଧର୍ମ ନାହିଁ, ଏକଥା ପୃଥୁ ଅଛି କହି। ତେଣୁ ଆମେମାନେ ନିତ୍ୟ ସତ୍ୟ ପଥରେ ଯିବା, କାହିଁକିନା ବେଦମାତା ଗାୟତ୍ରୀଙ୍କର ପ୍ରାକଟ୍ୟ ହୋଇ ସତ୍ୟ ପଥରେ ମଣିଷକୁ ଚାଲିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଆଉ ପରବର୍ତ୍ତୀ ସମୟ ଭିତରେ ଗୁରୁଦେବ ମଧ୍ୟ ଆସି ଶିଷ୍ୟମାନଙ୍କୁ କହିଛନ୍ତି, ସମସ୍ତେ ଆମେ ସେ ବ୍ରହ୍ମ ଗାୟତ୍ରୀକୁ ଜପ କରିବା। ଯେଉଁ ଗାୟତ୍ରୀ ଜପ କଲେ ଜୀବ ଏ ସଂସାର ସାଗରରୁ ତରିଯାଏ ଆଉ ତାର ଉଦ୍ଧାର ହେଇଯାଏ। ଜୟ ମା ଗାୟତ୍ରୀ।